ସେୟାର ମାର୍କେଟରେ ଟଙ୍କା ଲଗାଇବାକୁ କହି ଠକିନେଲେ 2.5 ଲକ୍ଷ। ଏଭଳି କିଛି ଘଟଣା ଏବେ ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି। ବିଟେକ୍ ଛାତ୍ରଙ୍କୁ ଜଣେ ମହିଳା ଆମେରିକାରୁ ଫୋନ୍ କରିଥିବା କହିଥିଲେ। ଇନଷ୍ଟାଗ୍ରାମରେ ମହିଳାଙ୍କ ସହ ଯୁବକଙ୍କର ପରିଚୟ ହୋଇଥିଲା। ଏହାପରେ ଧୀରେ ଧୀରେ ଫୋନ୍ କଲ୍ ଜରିଆରେ କଥାବାର୍ତ୍ତା କରିଥିଲେ। ସେୟାର ମାର୍କେଟରେ ଟଙ୍କା ବିନିଯୋଗ ପାଇଁ ମହିଳା ଜଣକ ଯୁବକଙ୍କୁ ପ୍ରବର୍ତ୍ତାଇଥିଲେ। ଯୁବକ ଜଣକ ଲାଭ ପାଇବା ଆଶାରେ ଟଙ୍କା ବିନିଯୋଗ କରିଥିଲେ। କିଛିଦିନ ପରେ 11 ଲକ୍ଷ ଟଙ୍କା ପ୍ରଫିଟ୍ ହୋଇଥିବା ଯୁବକଙ୍କୁ ମହିଳା ଜଣକ କହିଥିଲେ। ଏଥିପାଇଁ 2.5 ଲକ୍ଷ ଟଙ୍କା ଟିକସ ଯୁବକଙ୍କୁ ମାଗିଥିଲେ ଓ ଏହାପରେ ଆଉ ଟଙ୍କା ଦେଇନଥିଲେ ମହିଳା ଜଣକ। ଏପରିକି ଆଉ ଏବେ ଧରାଛୁଆଁ ମିଳୁନି। ଘଟଣାକୁ ନେଇ ଭୁବନେଶ୍ୱର ସାଇବର ଥାନାରେ ଯୁବକ ଜଣକ ଅଭିଯୋଗ କରିଛନ୍ତି।
ସେୟାର ମାର୍କେଟରେ ପ୍ରଫିଟ୍ ପାଇବା ଆଶାରେ ଜଣେ ବିଦେଶୀ ମହିଳାଙ୍କ ଠକେଇର ଶିକାର ହୋଇଛନ୍ତି ଜଣେ ବିଟେକ୍ ଛାତ୍ର ଏବଂ 7,000 ଟଙ୍କା ସେୟାର ମାର୍କେଟରେ ଇନଭେଷ୍ଟ କରିବା ପାଇଁ ଯାଇ ପ୍ରଫିଟ୍ ପାଇବାକୁ ଆଶା କରି ଏବଂ ସେ ଟଙ୍କାକୁ ପାଇବା ପାଇଁ ଶେଷରେ ସେ 2.5 ଲକ୍ଷରୁ ଅଧିକ ଟଙ୍କା ଠକେଇର ଶିକାର ହୋଇଛନ୍ତି। ସିଧା ସିଧା ଯିବା, ତାଙ୍କ ସହିତ କଥା ହେବା, କେମିତି ଠକେଇର ଶିକାର ହେଲେ, କେମିତି ସେ ତାଙ୍କ ଜାଲରେ ଫସିଲେ ଏବଂ କେମିତି ଫ୍ରେଣ୍ଡ ରିକ୍ୱେଷ୍ଟରୁ କେମିତି ସିଏ ତାଙ୍କର କଷ୍ଟ ଅର୍ଜିତ ଟଙ୍କା ହରେଇ ବସିଲେ। ସିଧା ଯିବା ତାଙ୍କ ସହିତ।
ସିଏ ମୋତେ ପ୍ରପର ଏକ୍ସପ୍ଲେନେସନ ଦେଲା ଯେ ଆପଣ ଏତିକି ଟଙ୍କା ଇନଭେଷ୍ଟ କରନ୍ତୁ। ଷ୍ଟାର୍ଟିଂ ଆମାଉଣ୍ଟ କହିଲା $100 ଇନଭେଷ୍ଟ କରନ୍ତୁ। ତାପରେ ସେ ୱେବସାଇଟ୍ ଦେଲା ଆପଣ ତାର କହିଲା ଯେ ମୁଁ ଗୋଟେ ସେୟାର ମାର୍କେଟ ହୋଲ୍ଡର, ଷ୍ଟକ୍ ମାର୍କେଟରେ, ୟୁଏସ୍ର ଷ୍ଟକ୍ ମାର୍କେଟରେ ମାନେ ଯେତିକି ସବୁ କାମ କରେ। ମୁଁ ହଁ ଦେଖିଲି। ତାପରେ ତାର ୱେବସାଇଟ୍ ବି ଚେକ୍ କଲି, ଡୋମେନ୍ ସବୁ ଠିକ୍ ଠାକ୍ ଥିଲା। ଚେକ୍ କରିସାରିଲା ପରେ କହିଲା ଆପଣ ଷ୍ଟାର୍ଟିଂ ଆମାଉଣ୍ଟ $100 ଇନଭେଷ୍ଟ କରନ୍ତୁ। କହିଲି ଓକେ, ଠିକ୍ ଅଛି। 2-3 ଦିନ କଥା ହେଲୁ, ହାର୍ଡଲି ମୁଁ ତାକୁ ରିପ୍ଲାଏ ଦଉଥିଲି, because ମୁଁ ବି ଏତେ ବିଲିଭ୍ କରୁନଥିଲି। ତାପରେ କହିଲେ $100 ଇନଭେଷ୍ଟ କରନ୍ତୁ। ମୁଁ ବି ଚେକ୍ କରିସାରିଲା ପରେ ଦେଖିଲି କ୍ରିପ୍ଟୋ କରେନ୍ସିର ଡିଟେଲ୍ସ ସବୁ ଥିଲା, କ୍ରିପ୍ଟୋ, ବିଟ୍ କଏନ୍ର, ଇଥେରିୟମ୍। ମୋତେ ଲାଗିଲା ହଁ, ଜେନ୍ୟୁନ୍ ଅଛି ୱେବସାଇଟ୍ଟା। ଚେକ୍ ବି କଲି, ଥିଲା। $100 ଦେଇ ସାରିଲା ପରେ ଗୋଟେ ଇଣ୍ଡିଆନ୍ ବ୍ୟାଙ୍କ ଆକାଉଣ୍ଟକୁ ତାକୁ ପଠେଇଲି। ତା ନାଁ ହେଉଛି ସଞ୍ଜୀବା ରାଜେ ଆଉ ସେ ହେଉଛି କେରଳର, ତାର ବ୍ୟାଙ୍କ ଆକାଉଣ୍ଟ ଅଛି। ଆଉ ପାଖାପାଖି 2 ୱିକ୍ ପରେ ମୋତେ ଟେକ୍ସଟ କଲା ଯେ ଆପଣଙ୍କ ପ୍ରଫିଟ୍ ହେଇଯାଇଛି $15,000, ଅରାଉଣ୍ଡ 11 ଲକ୍ଷ। ମୁଁ ବି ଚେକ୍ ତାକୁ ସେ କହିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଚେକ୍ କଲି ତା ୱେବସାଇଟ୍ରେ କି ହଁ, ହେଇଯାଇଛି। ଦେଖେଇଲା ପରେ ଏକ୍ଜାକ୍ଟ ଆମାଉଣ୍ଟ $15,000।
ଏଇଟା ତା ୱେବସାଇଟରେ ଦେଖେଇଲା ମାନେ ଆପଣ ଲାଗୁନି ୱେବସାଇଟଟା ହିଁ ଫେକ୍ ଥିଲା ନା କଣ?
ଫେକ୍ ଥିଲା ବୋଲି ମୁଁ ତା ଡୋମେନଟା ଚେକ୍ କଲି ଅନଲାଇନରେ। ଆକ୍ଚୁଆଲି ଜେନ୍ୟୁନ୍ ବି ଏବେ ବି ଅଛି। ଏବେ ବି ଷ୍ଟିଲ୍ ନାଉ ଆପଣ ଯଦି ଲଗ୍ଇନ୍ କରିବେ ବି ଦେଖେଇବ $15,000 ଅଛି ହିଁ ଅଛି। କିନ୍ତୁ କ'ଣ ହବ, ମେନି ହବ ମ୍ୟାନେଜ କରିସାରିଲା ପରେ ମୋତେ ମେଲ୍ କଲା ଯେ ଏତିକି ପ୍ରଫିଟ୍ ଆସିଛି, ଆପଣ ଟ୍ୟାକ୍ସ ଆମାଉଣ୍ଟ ଦିଅନ୍ତୁ ଏତିକି। କହିଲା ଆଗ ଟ୍ୟାକ୍ସ ଆମାଉଣ୍ଟ $1,500 ନା କେତେ କୁହନ୍ତୁ, ମାନେ ଅରାଉଣ୍ଡ ଲକ୍ଷେ କୋଡ଼ିଏ ମାଗିଲା। ଲକ୍ଷେ କୋଡ଼ିଏ ମାଗି ସାରିଲା ପରେ ମୁଁ କହିଲି ଆପଣ ସେଠୁ ଡିଡକ୍ଟ କରିଦିଅନ୍ତୁ, ଆଇଦର ନହେଲେ ମୁଁ ପଇସା ମୋତେ ଦେଇ ସାରିଲା ପରେ ମୁଁ ଆପଣଙ୍କୁ ପଠେଇବି। ନା, ସେମିତି ହବନି। ସେ ଗୋଟେ କ'ଣ ଗୋଟେ ଏକ୍ସକ୍ୟୁଜ ଦେଲା। ଏକ୍ସକ୍ୟୁଜ ଦେଇ ସାରିଲା ପରେ ମୁଁ ବି ଆଉ ସେ ମୁଣ୍ଡରେ ପଶିଲିନି। ସାଙ୍ଗେ ସାଙ୍ଗେ ତାକୁ ଲକ୍ଷେ କୋଡ଼ିଏ ଦେଇଦେଲି ସେଇ ବ୍ୟାଙ୍କ ଆକାଉଣ୍ଟ, ସେମ୍ ବ୍ୟାଙ୍କ ଆକାଉଣ୍ଟରେ। ଦେଇ ସାରିଲା ପରେ 8 ତାରିଖ ଦେଲି, ତା 9 ତାରିଖ ଆଉ ଥରେ ସେ ମାଗିଲା ଯେ ହଁ, ଦେଇଦେଲି ଲକ୍ଷେ।
ଟଙ୍କା ଦେଲେ? ନା, ଆପଣ ଦେଲେ?
ହଁ, ମୁଁ ସେ କହିଲାନି, କହିଲା ଆପଣ ବାହାନା ଆଉ ଗୋଟେ ଦେଲା ଯେ ମେଲ୍ ଆସିଛି, ଯେ ମେଲ୍ ଆସିଲା ୱିଥ୍ ସ୍କ୍ରିନଶଟ୍ ଯେ ଗୋଟେ ଇଣ୍ଟରନ୍ୟାସନାଲ ଟ୍ରାନ୍ସଫର ପାଇଁ ୟୁଏସ୍ ରୁ ଇଣ୍ଡିଆ ଆପଣ ଗୋଟେ କୋଡ୍ ଜେନେରେଟ୍ ହେବା ପାଇଁ ଆପଣ ମତେ ଲକ୍ଷେ ଚାଳିଶ ଦିଅନ୍ତୁ।
ସେ ଟଙ୍କା, ପ୍ରଫିଟ ଟଙ୍କା? ପୁଣି କଣ ଗୋଟେ ବାହାନା?
ମୁଁ କହିଲି ଆଉ ମୁଁ ଆଉ ପଇସା ଫଣ୍ଡ ଆଣିପାରିବିନି, ଆପଣ ଅଧା ଦେଇଦିଅନ୍ତୁ, ନହେଲେ ମୁଁ ଅଧା ଅଧା କରି ଦେଇଦେବୁ। ନା, ସିଏ ଏମିତି ଏକ୍ସକ୍ୟୁଜ କଲା, କହିଲା ନା, ମୁଁ ଦେଇପାରିବିନି, ମୋର ଅଲରେଡି ପଇସା ମୁଁ କଷ୍ଟମର୍ସ ମାନଙ୍କୁ ଦେଇସାରିଲିଣି, ଏମିତି ମ୍ୟାନେଜ କରୁଛି। ତାପରେ ଏମିତି କହିକିନା ଲକ୍ଷେ ଚାଳିଶ ବି ସେଦିନ ଆଉଥରେ ଦେଇଦେଲି। ସେଇଦିନ ରାତିରେ ପୁଣି ଆଉଥରେ କହିଲା ଯେ ଆପଣ ଟ୍ରାନ୍ସଫର ପାଇଁ ବିଜନେସ୍ ସାର୍ଟିଫିକେଟ୍ ଦରକାର। ମୁଁ କହିଲି ନା, ସେଇଟା ନାହିଁ। କହିଲା ଆଉ $2,000 ଦିଅନ୍ତୁ। ମୁଁ କହିଲି ନା, ଆଉ ହେଇପାରିବନି, ବହୁତ ଆମାଉଣ୍ଟ ହେଇଗଲାଣି, ଆପଣ ଆଇଦର କାଟନ୍ତୁ ନହେଲେ ପ୍ରଫିଟ୍ ଦିଅନ୍ତୁ, ତାପରେ ଯାବ। ସେ ଏମିତି ଏକ୍ସକ୍ୟୁଜ କରି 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 କହିଲା।
ଏମିତି ଫ୍ରଡ ହଉଛି ବୋଲି କଣ ଆପଣ ଜାଣିନଥିଲେ ଏଇ ଟାଇପର?
ହଁ, ଜାଣିଥିଲି। ମୁଁ ଆଇଦର ମୁଁ କ'ଣ କାହାକୁ ଓଟିପି ଦେଇଛି ନା କ'ଣ ବ୍ୟାଙ୍କ ଡିଟେଲ୍ସ ଦେଇଛି, ସେମିତି କିଛି ଦେଇନି। ମୁଁ ନିଜେ ତାକୁ ପଇସା ଟ୍ରାନ୍ସଫର କରିଛି। ସେଟା ଆକ୍ଚୁଆଲି ମୋର ଭୁଲ ଥିଲା କି ମୁଁ ଏତେ ଭିତରକୁ ଚେକ୍ କଲିନି କି ସେଟା ସେ ଜେନ୍ୟୁନନେସ୍ କ'ଣ ଥିଲା ନା କ'ଣ ନାହିଁ। ଆଇଦର ମୁଁ ବି ଷ୍ଟକ୍ ମାର୍କେଟରେ ପକାଏ, ମାନେ ଅଛି ଅଛି, ଏବେ ବି ପଇସା ପଡିଛି, ସେମିତି କିଛି ନାହିଁ, ତାର ସେଫଲି ଅଛି। କିନ୍ତୁ ଏଇ ଜିନିଷଟା ହଉଛି ଯାହାକୁ ପଇସା ଦେଇଦେଇଛି, ମାନେ ତାର କିଛି ପ୍ରଫିଟ୍ ଆଇଦର ମୋ ଆସନ୍ତା କିଛି ପ୍ରଫିଟ୍।
ନା, ନୂଆ ନୂଆ ସ୍କିମ୍ ଏବଂ ନୂଆ ନୂଆ ସିଷ୍ଟମରେ ଆପଣଙ୍କୁ ସେ ଜାଲରେ ପକେଇବେ ଏବଂ ଆପଣଙ୍କଠୁ ଟଙ୍କା ହଡପ କରିବେ। ତେଣୁ ଯେତେ ସତର୍କ ରହିବେ, ସଜାଗ ରହିବେ, ସେତିକି ଠକେଇରୁ ମଧ୍ୟ ଆପଣ ଦୂରରେ ରହିପାରିବେ। କ୍ୟାମେରାମ୍ୟାନ୍ ଅଶୋକ ସହ ଆଲୋକ ମହାନ୍ତି, ଓଟିଭି।